ଦେବେ, କ'ଣ ରିଆକ୍ସନ ଆସୁଛି?
ଆମେ ତ ରିଆକ୍ସନ୍ ନେବା ଯେଉଁମାନେ ରେଭେନ୍ସା ଭିଆନ ମାନେ ଆମ ସହିତ ରହିଛନ୍ତି। ଦୁଇ ତିନୋଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କ'ଣ ଲୋକମାନେ ବର୍ତ୍ତମାନ ନ୍ୟାୟପାଳିକା ଉପରୁ ଆସ୍ଥା ତୁଟାଇ ସାରିଛନ୍ତି କି, ପ୍ରଥମ। ଦ୍ୱିତୀୟ ହେଉଛି ପୋଲିସର ଯାହା ବି କିଛି କାର୍ଯ୍ୟକଳାପ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନିର୍ବିବାଦୀୟ ବୋଲି ଆମେ କହିପାରିବା କି? ଏବଂ ତୃତୀୟ ଯେ ଯଦି ସିଷ୍ଟମ ଉପରୁ ଲୋକମାନଙ୍କର ଆସ୍ଥା ତୁଟୁଛି, ତାହେଲେ ଏ ପ୍ରକାରର ଘଟଣାବଳୀ ଯଦି ଥରେ ଆରମ୍ଭ ହେଲା ଆଗକୁ ଚାଲିବ କି? ଏମିତି ଅନେକ ପ୍ରକାରର ପ୍ରଶ୍ନ ରହିଛି। ଯେଉଁମାନେ ରେଭେନ୍ସା ଭିଆନ ସେମାନଙ୍କର ମତାମତ ନେବା। ଆଜି ଯାହା ବି କିଛି ଘଟଣା ଘଟିଲା ହାଇଦ୍ରାବାଦରେ, ଆମେ ଯେଉଁ ସବୁ ଘଟଣା ଆଜି ଦେଖୁଛନ୍ତି ସକାଳୁ, ଆପଣଙ୍କ ମତ କ'ଣ? କେତେ ଦୂର ଆପଣ ଏକୁ ଏବଂ କେଉଁ ଢଙ୍ଗରେ ଗ୍ରହଣ କରୁଛନ୍ତି?
ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛି। ଆଉ ନ୍ୟୁଜ୍ଟା ଶୁଣିଲି ଯେତେବେଳେ ସକାଳେ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯେମିତି ସବୁ ଲୋକ କହୁଥିଲେ କି ଯେମିତି ନିର୍ଭୟା କେସ୍ ଆଉ ଏମିତି ବହୁତ ଶହ ଶହ କେସ୍ ଅଛି ଇଣ୍ଡିଆରେ ରେପ୍ର, ଯେମିତି କେସ୍ 2 3 6 7 ବର୍ଷ ଚାଲିବ, ତାପରେ କେସ୍କୁ ସମସ୍ତେ ଭୁଲିଯିବେ। ତ ପ୍ରିୟଙ୍କା ରେଡ୍ଡି କେସ୍ରେ ବି ମୁଁ ସେୟା ହିଁ ଭାବିଥିଲି କି ଏମିତି କିଛି ହେବ। ବଟ୍ ସରପ୍ରାଇଜ୍ ଏଇଟା ଥିଲା କି 10 ଡେଜ୍ ଭିତରେ ତାକୁ ଯେଉଁ ବି ୱେରେ ହଉ, ମେ ବି ସେଇଟା ଲ ବାହାରେ ଅଛି, ବଟ୍ ତାକୁ ଜଷ୍ଟିସ୍ ମିଳିଛି ଆଉ ସେଇଟା ହିଁ ଆମ ସମସ୍ତଙ୍କୁ ଅଲ୍ଟିମେଟଲି ଦରକାର ଥିଲା। ତ ଡେଫିନେଟଲି ମୁଁ ବହୁତ ଖୁସି।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବା ଯେ ଆପଣ କହୁଛନ୍ତି ଯିଏ ଭିକ୍ଟିମ୍ ଥିଲେ ତାଙ୍କୁ ଜଷ୍ଟିସ୍ ମିଳିଛି, ଠିକ୍ ଅଛି, ବଟ୍ ପୋଲିସର ଯେଉଁ ସବୁ କାର୍ଯ୍ୟକଳାପ ଯେ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଦେଲା, ଏଇଟା ଗ୍ରହଣୀୟ ହେଇପାରିବ କି? କାରଣ ସିଷ୍ଟମର କଥା ଆସୁଛି, ସେମାନେ ସବୁ ଅଣ୍ଡର ଟ୍ରାଏଲ୍ ପ୍ରିଜନ୍ ଥିଲେ।
ସିଷ୍ଟମର କଥା ଆସୁଛି, ସେଇଟା ଆମେ ବି ଆଗ୍ରି କରୁଛୁ, କିନ୍ତୁ ଗୋଟେ ଝିଅଟାକୁ ରେପ୍ କରିକି ତାକୁ ଜାଳି ଦେବାଟା ବି ସିଷ୍ଟମରେ ଆସୁନି। ଯଦି ଗୋଟେ ଲୋକ ଲକୁ ହାତରେ ନେଇପାରିବ, ତାହେଲେ ପୋଲିସ ବି ସେଇ ଭିକ୍ଟିମକୁ ତାକୁ ଜଷ୍ଟିସ୍ ଦେବା ପାଇଁ ଯଦି ଲକୁ ହାତରେ ନେଲା କି ଲ ଅଗେନଷ୍ଟରେ ଗଲା, I don't think ସେଥିରେ କିଛି ଭୁଲ ଅଛି।
ମଧୁ, ସବୁଠୁ ବଡ଼ କଥା ହେଉଛି ଆଜିର ସକାଳ ଅନେକ ମହିଳାଙ୍କ ପାଇଁ ଶାନ୍ତି ଆଣିଦେଇଛି। ଆଜିର ସକାଳ ଅନେକ ମହିଳାଙ୍କ ପାଇଁ ନୂଆ ସକାଳ ହେଇଛି, କାରଣ ଯେଭଳି ଭାବରେ ହାଇଦ୍ରାବାଦରେ ପ୍ରିୟଙ୍କା ରେଡ୍ଡିଙ୍କ ସହିତ ଦୁଷ୍କର୍ମ ଘଟିଥିଲା, ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା, କିନ୍ତୁ ଆଜି ପ୍ରତ୍ୟେକ ମହିଳାଙ୍କ ମୁହଁରେ ସେଇ ଗୋଟିଏ କଥା, we got justice.
ନିହାତି ଭାବରେ ନଳିନୀ, ଯେଉଁଭଳି ଭାବରେ ଏହି ପ୍ରସଙ୍ଗ ସାରା ଦେଶକୁ ଦୋହଲାଇ ଦେଇଥିଲା, ଏହି ଘଟଣା ସାରା ଦେଶକୁ ଚକିତ କରିଦେଇଥିଲା, ଲୋମହର୍ଷଣକାରୀ ଘଟଣା ହଉନା କାହିଁକି ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରୋଶ ରହିଥିଲା, କ୍ରୋଧ ରହିଥିଲା, ସଡ଼କଠୁ ନେଇ ସଂସଦ ପର୍ଯ୍ୟନ୍ତ ବହ୍ନି ଜଳୁଥିଲା। ସାଂସଦ ମଧ୍ୟ ସଂସଦ ଭିତରେ ନଳିନୀ କହିଥିଲେ ଯେ ପିଟି ପିଟି ସେ ଲୋକଙ୍କୁ ମାରି ଦିଆଯାଉ। ଏ ଘଟଣା ଯେତେବେଳେ କୁହାଯାଇଥିଲା, ସେତେବେଳେ ଏ କଥା ଚିତ୍ର ସାମ୍ନାକୁ ଆସିଯାଇଥିଲା ଯେ ସମସ୍ତଙ୍କ ମନରେ କେତେ କ୍ରୋଧ ରହିଛି, କେତେ ଆକ୍ରୋଶ ରହିଛି। ଆଉ ଆଜି ସକାଳୁ ଯେତେବେଳେ ଏ ଖବର ଆସି ପହଞ୍ଚିଛି ସମସ୍ତଙ୍କ ସାମ୍ନାରେ, ସମସ୍ତେ କହିଛନ୍ତି କିଛି ମାତ୍ରାରେ ଆଶ୍ୱସ୍ତି ତ ମିଳିଛି ଲୋକମାନଙ୍କୁ, କିଛି ମାତ୍ରାରେ ଯେଉଁ ପୀଡ଼ିତାଙ୍କ ଠାରେ ଏ ଘଟଣା ଘଟିଛି, ଲୋମହର୍ଷଣକାରୀ ଘଟଣା ଯାହା ଘଟିଛି, ତାଙ୍କ ବାପା ମା ଭଉଣୀ ତାଙ୍କୁ ତ ନ୍ୟାୟ ମିଳିଛି। ତେଣୁ ଏ ଘଟଣାକୁ ନେଇ ପ୍ରତି ବର୍ଗର ଲୋକମାନେ ଆଶ୍ୱସ୍ତି ପ୍ରକଟ କରୁଛନ୍ତି ଏବଂ କହୁଛନ୍ତି ଯାହା ବି ହୋଇଛି ତେଲେଙ୍ଗାନା ପୋଲିସର ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଆଲୋଚନା କରିବା ନଳିନୀ, କାରଣ ଆମେ ସମସ୍ତଙ୍କର ପ୍ରତିକ୍ରିୟା ଆଣୁଛେ, ସମସ୍ତଙ୍କର ପ୍ରତିକ୍ରିୟା ଦେଖୁଛେ ଯେ କିଭଳି ଭାବରେ ଏହି ଘଟଣାକୁ ସମସ୍ତେ ଦେଖୁଛନ୍ତି।